Hi everyone, good afternoon. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବଟ୍ ମୁଁ ଭଲରେ ନାହିଁ, ଟିକେ ଦେହ ଖରାପ ଅଛି, ମାନେ ଟିକେ ଫିଭର ଥଣ୍ଡା ଥଣ୍ଡା ଟାଇପ୍ର ଫିଲ୍ ହେଉଥିଲା। ତ 2-3 ଡେଜ୍ରୁ ମୁଁ ବ୍ଲଗ୍ ବନଉନଥିଲି। ଆଉ ବ୍ଲଗ୍ ତ ବନଉନଥିଲି, ଯେଉଁ ଫ୍ରି ଟାଇମ୍ ମିଳୁଥିଲା ତାକୁ ମୁଁ ଗେମ୍ ଖେଳି ଖେଳି ପୁରା ଏନ୍ଜୟ କରୁଥିଲି। ମାନେ 2-3 ଡେଜ୍ ମୁଁ ପୁରା ଲିଭ୍ରେ ଥିଲି, ପୁରା ଭ୍ୟାକେସନ୍ରେ ଥିଲି, ପୁରା ଏନ୍ଜୟ କରୁଥିଲି। ତ ଗେମ୍ ଖେଳି ଆଜିକାଲି ଅନଲାଇନ୍ ଗେମ୍ର ନିଶା ନା ସମସ୍ତଙ୍କୁ ଅଛି ଆଉ ମୋତେ ବି ଅଛି। ତ ରିସେଣ୍ଟଲି ମୁଁ ଜାଣିବାକୁ ପାଇଲି ଗୋଟେ ଆପ୍ ବିଷୟରେ। ମୁଁ ଭାବୁଥିଲି ନା, ଫାର୍ଷ୍ଟ ତ ଆପଣ ଅନଲାଇନ୍ରେ ଗେମ୍ ଖେଳିଲେ ମୁଁ ଭାବୁଥିଲି କିଛିଟା ରେପୁଟେଡ଼୍ ଗେମ୍ ଅଛି ଯେଉଁଥିରେ କି ଆପଣ ଗେମ୍ ଖେଳିକି କିଛିଟା ପଇସା ଇନକମ୍ ବି କରିପାରିବେ। ବଟ୍ ମୁଁ ଜାଣିବାକୁ ପାଇଲି ମୁଁ ଯେଉଁ ଗେମ୍ଟା ଖେଳୁଛି ସେଇଥିରେ ବି ଆପଣ ରିଏଲ୍ ମନି ଗେମ୍ ଖେଳିକି ରିଏଲ୍ ମନି ଇନକମ୍ କରିପାରିବେ। ତ ଇଣ୍ଟରେଷ୍ଟିଂ ନା? ତ ମୁଁ ଯେତେବେଳଠୁ ଜାଣିଲି ମୁଁ ଗେମ୍ ଖେଳିବା ସହିତ କିଛିଟା ମନି ବି ଅର୍ନ କରିପାରିବି, ମୁଁ ଆହୁରି ଇଣ୍ଟରେଷ୍ଟ ଦେଖେଇଲି। ତ ମୁଁ କହୁଛି ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଗେମ୍ app, ଗେମ୍ର ଆପ୍ ବିଷୟରେ, ଯେଉଁଥିରେ କି ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗେମ୍, ବହୁତ ସାରା ଗେମ୍ ମିଳିବ। ତା ଭିତରୁ ମୋତେ ଲୁଡ଼ୋ, ଫ୍ରୁଟ୍ ଚପିଂ, କଲ୍ ବ୍ରେକ୍ ଏସବୁ ଗେମ୍ସ ବହୁତ ପସନ୍ଦ। ବଟ୍ ଏଥିରେ ବହୁତ ସାରା ଗେମ୍ସ ମିଳିବ ଆପଣଙ୍କୁ। ଆପଣ କେତେ ଏଜ୍ ଯେତିକି ହେଇଥାଉ, ଆପଣ କେଉଁ ଟାଇପ୍ର ବି ମଣିଷ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ଏଥିରେ ଗେମ୍ ଅଛି। ଆଉ ସବୁ ଗେମ୍ରେ ଆପଣ କିଛି ନା କିଛି ରିଏଲ୍ ମନି ଅର୍ନ କରିପାରିବେ। ତ ମୁଁ ଯେତେବେଳେ ଜାଣିଲି କି ରିଏଲ୍ ମନି ଗେମ୍ ଖେଳିକି ଅର୍ନ କରିପାରିବେ, ତାପରେ ମୋ ମୁଣ୍ଡକୁ ଗୋଟେ କଥା ଆସିଲା କି କ'ଣ ରିଏଲି ଏଇଟା ମାନେ ଆପ୍, ଗେମ୍ ଆପ୍ଟା ମନି ଅର୍ନ କରିବା ସେତିକି ଟ୍ରଷ୍ଟେବୁଲ୍? ବଟ୍ ତାପରେ ମୁଁ ଜାଣିବାକୁ ପାଇଲି ଯେ ଏଇ ଗେମ୍ରେ ଆପଣ ଯେତେବେଳେ ହିଁ ରେଜିଷ୍ଟର କରିବେ, ସାଙ୍ଗେ ସାଙ୍ଗେ ରେଜିଷ୍ଟର କରୁ କରୁ 100 କ୍ୟାସ୍ ଆପଣଙ୍କୁ ସେ ଆକାଉଣ୍ଟରେ ହିଁ ମିଳିଯିବ। ତ ସେଇ 100 କ୍ୟାସ୍ରେ ହିଁ ଆପଣ ଟ୍ରାଏ କରିପାରିବେ ନ୍ୟୁ ନ୍ୟୁ ଗେମ୍ସ। ଆଉ ସେଇ 100 କ୍ୟାସ୍କୁ ଆପଣ ଚାହିଁଲେ ଇମିଡ଼ିଏଟଲି ଆପଣ ଆକାଉଣ୍ଟକୁ ଟ୍ରାନ୍ସଫର୍ ବି କରିପାରିବେ। ତ ମୁଁ ସେତେବେଳେ ଜାଣିଲି ଯେ ହଁ, ଏଇଟା ଟ୍ରଷ୍ଟ। ତ ଆପଣ ଗେମ୍ ଖେଳିକି ଯେତିକି ବି ପଇସା ଅର୍ନ କରିବେ, ତା ସହିତ ଆପଣ ସେ ପଇସାକୁ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ହେ ନା ଇଣ୍ଟରେଷ୍ଟିଂ? ତ ଆପଣମାନେ ବି ଯଦି ଚାହୁଁଛନ୍ତି କିଛିଟା ଗେମ୍ ଖେଳିବା ସହିତ ଅର୍ନ କରିବା ପାଇଁ ମନି, ତାହେଲେ ଅଲ୍ ଇନ୍ ୱାନ୍ ଆପ୍କୁ ନିଶ୍ଚିତ ଭାବରେ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯାଆନ୍ତୁ, ଆପଣଙ୍କ ମନପସନ୍ଦର ଗେମ୍ ଖେଳନ୍ତୁ ଆଉ ରିଏଲ୍ ମନି ଜିତନ୍ତୁ। ଆଜି ମୋତେ ହଠାତ୍ ଖାଇବାକୁ ଇଚ୍ଛା ହେଲା ବରା ଗୁଗୁନି। ବହୁତ ଦିନ ହେଲା ମୁଁ କିଛି ଅଏଲ୍ ଫ୍ରାଇଡ଼୍ ଜିନିଷ ଖାଇନି, ବଟ୍ ଆଜି ମୋତେ କାହିଁକି ନା ବହୁତ ଇଚ୍ଛା ହେଲା ବରା ଗୁଗୁନି ବନେଇବା ପାଇଁ, ମାନେ ବରା ଗୁଗୁନି ଖାଇବା ପାଇଁ। ତ ମୁଁ ସକାଳୁ ହିଁ ବ୍ୟାଟର ବାଟିକିନା ରଖିଦେଇଥିଲି। ଆଉ ବରାଟା ମୁଁ ଖାଲି ବିରିରେ କରୁନି, ବିରି ସହିତ ମୁଗ ଡାଲି କିଛି ମିକ୍ସ କରିକି ଭିଜେଇକି ତାର ବ୍ୟାଟର ବନେଇଥିଲି। ସେଥିରେ ଅଳ୍ପ ଟିକେ ସୁଜି ପଡ଼ିବ, କଟା ପିଆଜ, ଭୃସୁଙ୍ଗା ପତ୍ର, ଲଙ୍କା ଏସବୁ ଆଉ ଧନିଆ ପତ୍ର ଏସବୁ କାଟିକି ପକେଇକି ବରାଟା ବନେଇବି ଆଉ ଗୁଗୁନିଟା ବନେଇବି। ତ ଗୁଗୁନି ପାଇଁ ଅଲରେଡ଼ି ମୁଁ ଏଇଠି ପ୍ରେସର କୁକରରେ ବସେଇ ଦେଇଛି ମଟର। ଆଉ ଆଫ୍ଟରନୁନ୍ ଟାଇମ୍ ହେଇଛି, ବଟ୍ ଫିର୍ ବି ଏଠି ଗରମ ହେଉଛି ପ୍ରବଳ, ସେ ଦେଖିକି ଜାଣିପାରୁଥିବେ ପୁରା ମାନେ ବାହାରେ ଯେଉଁ ଝାଞ୍ଜି ଆଉ ତାତିଟା ଅଛି। ତ ଫଟାଫଟ ଚାଲନ୍ତୁ ପ୍ରିପାରେସନ୍ କରିବା, ବରା ବନେଇବା। ମୋର ସିଟି ଦେଲାଣି। ତ ଏଇଠି ବରା ପାଇଁ ଫ୍ରେଣ୍ଡସ୍ ମୁଁ ବ୍ୟାଟର ବାଟିକି ରଖିଦେଇଥିଲି ସକାଳେ, ମାନେ ବିରି ଆଉ ମୁଁ ସେଥିରେ ମୁଗ ମିଶାଇଥିଲି। ଯେତିକି ବିରି ନେଇଥିଲି ସେତିକି ମୁଗ, ତ ଦୁଇଟା ଯାକୁ ଓଭରନାଇଟ୍ ଭିଜେଇକି ତାକୁ ପୁରା ଶୁଖା ଶୁଖା କରିକି ବାଟି ଦେଇଥିଲି। କିଏ କିଏ ବରା ବନେଇଲେ ଚାଉଳ ମିଶାନ୍ତି, କିଏ କିଏ ସୁଜି ମିଶାନ୍ତି, ଆଉ ନହେଲେ କେବଳ ବିରିରେ ବି କରନ୍ତି। ବଟ୍ ମୁଁ ଯେତେବେଳେ ବି ବରା କରେ ଟ୍ରାଏ କରେ କି ତା ଯେତିକି ବିରି ନେବି ସେତିକି ମୁଗ ନେବି, ତାକି ଆମର ପ୍ରୋଟିନ୍ ଅଂଶଟା ତା ଦେହରେ ବଢ଼ିଯିବ। ତା ସହିତ ମୋତେ ଟିକେ କମ୍ ପଡ଼ିଗଲା ବ୍ୟାଟର ଟିକେ, ତ ସେଥିପାଇଁ ମୁଁ ସୁଜି ଆଡ଼୍ କଲି, ନହେଲେ ସୁଜି ଆଡ଼୍ ନ କଲେ ବି ଚଳିବ। କଟା ହେଇଥିବା ପିଆଜ, ଭୃସୁଙ୍ଗା ପତ୍ର ଟିକେ ବାଡ଼ିରୁ ନେଇ ଆସିଛି, ଆଉ ଆପଣ ଚାହିଁଲେ ଜିରା ବି ଏଥିରେ ଆଡ଼୍ କରିପାରିବେ, ଆଉ କଞ୍ଚା ଲଙ୍କା ମୁଁ କାଟିକି ଆଡ଼୍ କରିଛି। ତ ବ୍ୟାଟର ଆମର ରେଡ଼ି ହେଇଯାଇଛି। ମୁଁ ଅଲରେଡ଼ି ତାକୁ ଭଲସେ ଫେଣେଇକି ରଖିଥିଲି, ତ ସେ ଫର୍ମେଣ୍ଟ ହେଇଯାଇଛି, ବଢ଼ିଆ ସେ ଫୁଲିବ।
ଏବେ ତେଲ ଗରମ ପରେ ମୁଁ ତାକୁ ହାତରେ ପାଣି ଲଗେଇକି ବରାଟାକୁ ଛାଣିଦେବି। ଆଉ ବରାଟା ମୁଁ ବିଲକୁଲ ସେପ୍ରେ କରୁନି, ବଟ୍ ଆପଣମାନେ ମାର୍କ କରିଥିବେ ଯଦି ଷ୍ଟ୍ରିଟ୍ ଷ୍ଟାଇଲ୍ରେ ଯେଉଁ ବରା ମିଳେ, ସେ ବରାଟା ବିଲକୁଲ ବି ଗୋଲ ଗୋଲ ହେଇନଥାଏ, ମାନେ ସେପ୍ରେ ନଥାଏ, ପୁରା ତା ମନ ଇଚ୍ଛା ସେପ୍ରେ ଥାଏ। ତ ମୋତେ ସେମିତି ହିଁ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ପ୍ରପର୍ ବରା ଦରକାର ଥିଲା, ତ ମୁଁ ସେଥିପାଇଁ ସେପ୍ ଏଠି କରୁନି, ଯେମିତି ହେଉଛି ସେମିତି ହିଁ କରୁଛି, ତାକି ଯେମିତି ବି ସେପ୍ରେ ବାହାରୁ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଫିଲିଂ ଯେମିତି ଆସିବ। ତ ବରା ଗୁଡ଼ାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କୁକ୍ କରିବେ, ନହେଲେ ସେ ଭିତରଟା କଞ୍ଚା ହେଇଯିବ, ଉପରଟା ଆପଣଙ୍କର କୁକ୍ ହେଇଯିବ, ଭିତରଟା ପୁରା କଞ୍ଚା ରହିଯିବ। ଆଉ ଏଇ ବରାରେ ଯେହେତୁ ଆମେ ସୁଜି ବି ପକେଇଛନ୍ତି ନା, କ୍ରିସ୍ପିନେସ୍ ବି ଆସିବ। ପିଆଜ ଆଉ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ଖାଇଲା ବେଳେ ମୁହଁକୁ ଆସିବ, ତ ବଢ଼ିଆ ଲାଗିବ। ଏ ବରା ସହିତ ଆପଣ ଗୁଗୁନି ପ୍ରିପେୟାର କରିବେ, ଗୁଗୁନି ଲଗେଇ ଖାଇବେ, ବରାଟା ମସ୍ତ ଲାଗିବ ପୁରା। ମୁଁ ଯେମିତି ସର୍ଭ କରୁଛି ସେମିତି ସର୍ଭ କରିବେ। ଏବେ ତ ଗରମ ଦିନ ଆସିଲାଣି ନା, ଅଏଲି ଜିନିଷ ଖାଇବା ପାଇଁ ଏତେ ଇଚ୍ଛା ହୁଏନି, ବଟ୍ ମୋତେ ଟିକେ ଦେହ ଖରାପ ଯୋଗୁଁ ଯେହେତୁ ମୁଡ଼୍ ଗଲା, ମୁଁ ଟିକେ ବନେଇଦେଲି। ବଟ୍ ମୋତେ ଟୋଟାଲି ଖରାଦିନେ ଏବେ ଖାଲି ପଖାଳ ଖାଇବାକୁ ମନ ହେଉଛି, ଆଉ କିଛି ଖାଇବାକୁ ମନ ହେଉନି। ଇଭିନ୍ ଖରାଦିନ ପାଇଁ ହିଁ, ମାନେ ଏଇଟା ୱାନ୍ ୱିକ୍ ବିଫୋର୍ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ଖରାଦିନ ପାଇଁ ମୁଁ ପୁରା ରେଷ୍ଟ ନେଉଛି ଏବେ, ଟୋଟାଲି ବି ମାନେ ଟାଇମ୍ ହେଉନି ମୋତେ ବ୍ଲଗ୍ ବନେଇବାକୁ କି ଇଚ୍ଛା ବି ହେଉନି। ଏତେ ଖରା ହେଉଛି ବାହାରେ, ମୋର ପୁରା ଏନର୍ଜି ଡାଉନ୍ ହେଇଯାଉଛି ଖରାକୁ ଦେଖିକି। କେବଳ ଗ୍ଲୁକନ୍ ଡି ପାଣି, ପଖାଳ ଏସବୁ ପିଇବାକୁ ଇଚ୍ଛା ହେଉଛି, ଆଉ ନହେଲେ କିଛି ନାହିଁ। ତ ଖରାଦିନ ଆସିଲାଣି, ସ୍କିନ୍ କେୟାର, ନିଜର ସ୍କିନ୍ ସହିତ ବଡ଼ିର କେୟାର ନିଅନ୍ତୁ, ବହୁତ ସାରା ପାଣି ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ, ଗ୍ଲୁକନ୍ ଡି ପାଣି ପିଅନ୍ତୁ, କାହିଁକିନା ସନଷ୍ଟ୍ରୋକ୍ ବହୁତ ହେବ। ଏବେ ତ ମାର୍ଚ୍ଚ ମାସର ଷ୍ଟାର୍ଟିଂରେ ହିଁ ମାନେ ଏତେ ଖରା ହେଲାଣି, କ'ଣ କହିବ ଆଉ। ତ ଏଠି ଗୁଗୁନି ପ୍ରିପେୟାର କରିଦେଉଛି। ନର୍ମାଲି ପିଆଜକୁ ଭାଜିଦେଲି, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଟମାଟୋ ଟିକେ, ଏସବୁକୁ ଭଲସେ କଷିଦେଲି। କଷିଲା ପରେ ମୁଁ ଆଳୁ ବଏଲ୍ କରିକି ରଖିଥିଲି, ସେ ଆଳୁକୁ ଏମିତି ମ୍ୟାସ୍ କରିକି ଆଡ଼୍ କରିଦେଲି, ମିକ୍ସ କରିଦେଲି। ତାପରେ ବଏଲ୍ କରିକି ରଖିଥିବା ମଟରକୁ ବି ଆଡ଼୍ କରିଦେବି, ଭଲସେ ମିକ୍ସ କରିଦେବି ମସଲା ସହିତ। ଆଉ ଲାଷ୍ଟକୁ ଦୁଇଟା ଧଣିଆ ପତ୍ର ଦେଇକି ଆମର ଗୁଗୁନି ରେଡ଼ି ହେଇଯିବ। ତାପରେ ଆମେ ବରା ଆଉ ଗୁଗୁନିକୁ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ପୁରା ସର୍ଭ କରିବା। ଷ୍ଟ୍ରିଟ୍ ଷ୍ଟାଇଲ୍ ମିନ୍ସ ଆପଣମାନେ କେମିତି ଖାଇଥିବେ ମୁଁ ଜାଣିନି, କମେଣ୍ଟ କରିକି ଜଣେଇବେ। ବଟ୍ ମୁଁ ଯେତେବେଳେ ମାନେ ରହୁଥିଲି କଟକରେ, BCA କରୁଥିଲି, ଅରୁଣୋଦୟ ମାର୍କେଟରେ ଆମେ ହଷ୍ଟେଲରେ ରହୁଥିଲୁ। ତ ସେଇ ମାର୍କେଟରେ ନା ଗୋଟେ ଦହିବରା ବାଲାଟେ ନା, ମାନେ ଦହିବରା ବାଲା ଭାଇଆ ଦହିବରା ସହିତ ଚକୁଳି ରଖନ୍ତି, ଇଡ଼ଲି ରଖନ୍ତି, ବରା ରଖନ୍ତି। ତ ସିଏ ବରା ତରକାରୀ ମୁଁ ବହୁତ ଖାଇଛି ସେଇଠି। ମାନେ ଏଭ୍ରିଡେ ବ୍ରେକଫାଷ୍ଟ କହିବାକୁ ଗଲେ ମୋର ଦହିବରା, ଚକୁଳି ନହେଲେ ବରା ଥାଏ। ଆଉ ପ୍ରାୟତଃ ମୋତେ ବରାଟା ସେ ଭାଇନାଙ୍କର ବହୁତ ଭଲ ଲାଗେ। ଆଉ ସେ ଭାଇନା ନା ଗୋଟେ ପତ୍ରରେ ଯେମିତି ଆମେ ଦହିବରା ସିମ୍ପଲି ଦିଅନ୍ତି, ସେମିତି ହିଁ ଗୋଟେ ପତ୍ରରେ ଏମିତି ବରା ଗୁଡ଼ାକ ଏମିତି ପୁରା ବିନା ସେପ୍ରେ ଥିବ, ଆଉ ତାକୁ ଏମିତି ଟିକେ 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 ଭାଙ୍ଗିଦେବେ, ତା ଉପରେ ଟିକେ ଗୁଗୁନି ଆଡ଼୍ କରିଦେବେ, ଟିକେ ପାଣିଆ ପାଣିଆ ଗୁଗୁନି। ଆକ୍ଚୁଆଲି ମୁଁ ମୋ ମୁଡ଼୍ ଅନୁସାରେ ଟିକେ ମାନେ ମୋଟା ଗୁଗୁନି କରିଛି, ବଟ୍ ତାଙ୍କର ମଟର କମ୍ ଥାଏ, ପାଣିଟା ବେଶୀ ଥାଏ, ସେଇଟା ବେଶୀ ଟେଷ୍ଟ ଲାଗେ। ଆଉ ତା ଉପରେ ଟିକେ ପିଆଜ ପକାଇଦେବେ, କଞ୍ଚା ଲଙ୍କା ପକାଇଦେବେ, ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ ଉପରେ, ତ ବହୁତ ୟମ୍ ଲାଗେ। ଆଉ ଏତିକି ହିଁ ସେ କ୍ୱାଣ୍ଟିଟିର ଦିଅନ୍ତି, 20 ଟଙ୍କା ନିଅନ୍ତି। ପୁରା ପେଟ ଭରିକି ମୁଁ ଖାଇକି କଲେଜ ଯାଏ। ପୁଣି ଫେରୁ ଫେରୁ ସାଢ଼େ 2ଟା, 2ଟା ବାଜିଯାଏ, ପୁରା ପେଟ ଫୁଲ୍ ହେଇକି ଥାଏ। ତ ସେଇ ଜିନିଷଟାକୁ ମନେ ପକାଇକି ମୁଁ ଆଜି ବନେଇଛି ଆଉ ଇଚ୍ଛା ହେଲା ଖାଇବା ପାଇଁ। ତ ରେଡ଼ି ହେଇଗଲା ଦେଖନ୍ତୁ ଷ୍ଟ୍ରିଟ୍ ଷ୍ଟାଇଲ୍ ବରା ଗୁଗୁନି। ମୁଁ ଚାଲିଲି ଏବେ ଖାଇବି। ଆଉ ବରା ଗୁଗୁନି ଏତେ ହେଭି ଥାଏ ଯେ ଖାଇକି ଆଉ ଡିନର୍ ଖାଇବା ପାଇଁ ବି ମନ ହେବନି। ତ ସେଥିପାଇଁ ଆଜି ଡିନର୍ ବହୁତ ଜଲ୍ଦି କରିନେଉଛୁ ଆମେ ଦୁଇ ଜଣ। ଖାଇଲି, ବହୁତ ୟମ୍ ଲାଗିଲା। ଆଉ ଯେତେବେଳେ ଯେଉଁଟା ଇଚ୍ଛା ହୁଏ, ଯଦି ବନେଇକି ନିଜେ ଆପଣ ଖାଇପାରିବେ, ବହୁତ ସାଟିସ୍ଫାଏ ଲାଗେ କି ହଁ, ମୋତେ ଇଚ୍ଛା ହେଉଥିଲା, ମୁଁ ଖାଇଲି। ଯେତିକି ବି ହଉ, ଛୋଟ ହଉ, ଅଧିକ ହଉ, କମ୍ ହଉ, ଯିଏ ବି ହଉ, କିଏ ବନେଇକି ଦେଉ ବା ନିଜେ ବନେଇକି ଖାଆନ୍ତୁ, ବହୁତ ସାଟିସ୍ଫାଏ ଲାଗେ କି ହଁ, ମୋତେ ଇଚ୍ଛା ହେଉଥିଲା, ମୋ ଇଚ୍ଛାଟା ମୁଁ ପୂରଣ କଲି। ତ ଖାଇ ପିଇକି ଟିକେ ରେଷ୍ଟ କଲା ପରେ ହେଇଗଲା ଇଭିନିଂ ଟାଇମ୍। ଆଉ ଯେତେ ଯାଏଁ ଏବେ ଖରାଦିନ ଯେମିତି ହେଲାଣି, ଯେତେ ଯାଏଁ ଏମିତି ସମୟଟା ମାନେ ଇଭିନିଂ ଟାଇମ୍ଟା ନ ଆସିଛି ନା, ସେତେ ଯାଏଁ ଶାନ୍ତି ମିଳୁନି। ଏତେ ତାତି, ମାନେ ଏତେ ଝାଞ୍ଜି ହେଉଛି, ବିଶ୍ୱାସ କରିବେନି, ରହି ହେଉନି, ପୁରା ଏନର୍ଜି ଲେସ୍ ଫିଲ୍ ହେଉଛି। ଆଉ ଏତିକି ଟାଇମ୍ ହେଲା ଯାଏଁ ମୋର ଘରର ସବୁ କବାଟ, ଝରକା, ସ୍କ୍ରିନ୍ ସବୁ ବନ୍ଦ ରହୁଛି। ମୁଁ ଏତିକି ଟାଇମ୍ ପରେ ଯାଇକି ଓପନ୍ କରୁଛି, ନହେଲେ ତାତିରେ ରହି ହେଉନି। ଆଉ ଖରାଦିନ ଯେହେତୁ ଆସିଗଲାଣି, ସ୍କିନ୍ର ଏକ୍ସଟ୍ରା କେୟାର ନେବା ନିହାତି ଜରୁରୀ। ଖରାଦିନ ପାଇଁ ସ୍ପେଶାଲ୍ ସ୍କିନ୍ କେୟାର ରୁଟିନ୍ ମୁଁ ନିଶ୍ଚିତ ଭାବରେ ଆଣିବି ଆଉ ଜଲ୍ଦି ଆଣିବି, ଦେହ ଟିକେ ଭଲ ଲାଗିଲେ। ଆଉ ଏଇଠି ମୁଁ ଗୋଟେ ଇନଷ୍ଟାଣ୍ଟ ପ୍ୟାକ୍ ବନାଉଛି, ଯେଉଁଟାକି ଅଲ୍ ଇନ୍ ୱାନ୍ ପ୍ୟାକ୍ ଆପଣ କହିପାରିବେ, ସମର୍ ସିଜନ୍ ହେଉ ବା ଯେକୌଣସି ସିଜନ୍। ସମର୍ ସିଜନ୍ରେ ମୁଁ ସେଥିପାଇଁ ସ୍ପେଶାଲି ଏଠି ଫ୍ରିଜ୍ରୁ କାଢ଼ିକି ଦହିଟା ଆଡ଼୍ କରିଛି। ଏଇଟା ଉବଟନ ପାଉଡ଼ରଟା ମୁଁ ଘରେ ବନେଇଥିଲି। ଆଉ ଉବଟନ ପାଉଡ଼ରଟା ମୁଁ କେଉଁ କେଉଁ ପାଉଡ଼ର ମିକ୍ସ କରିକି ଘରେ ବନେଇଛି, ସେ ଭିଡ଼ିଓଟା ଅଲରେଡ଼ି ଚ୍ୟାନେଲରେ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତ ଚେକ୍ କରିନେବେ। ବାସ୍, ସେଇ ଉବଟନ ପାଉଡ଼ରରୁ ଗୋଟେ ଚାମଚ ଆଉ ଦହି, ଫ୍ରିଜ୍ରେ ଥିବା ଦହି ଗୋଟେ ଚାମଚକୁ ମିକ୍ସ କରିଦେଲି। ଆଉ ଏଇଟା ହେଉଛି ଆପଣଙ୍କର all in one summer face pack। ଏଇଟା ଫେସ୍କୁ ଥଣ୍ଡା ଦେବ, ଟ୍ୟାନ୍ ରିମୁଭ୍ କରିବ ଯଦି ଆପଣଙ୍କୁ ବାହାରକୁ ଯାଇଛନ୍ତି ନା।
ବାହାରକୁ ଆସିଲା ପରେ ଫେସ୍ଟା ଟିକେ ଟିକେ ମାନେ ବର୍ଣ୍ଣିଂ ସେନ୍ସେସନ୍ ହୁଏ ନା ଖରାରୁ ଫେରିଲେ, ତ ଏଇ ପ୍ୟାକ୍କୁ ଆପଣ ଲଗେଇ ପାରିବେ, ପୁରା ଥଣ୍ଡା ଥଣ୍ଡା ଫିଲ୍ ହେବ। ତା ସହିତ ଟ୍ୟାନ୍ ରିମୁଭ୍ କରିବ, ଯେହେତୁ ଏଥିରେ ନା ଆମେ ବହୁତ ସାରା ପାଉଡ଼ର ଆଡ଼୍ କରିଛନ୍ତି। ଉପଟନ ମିନ୍ସ କ'ଣ? ଆପଣ ଯେକୌଣସି ଆପଣ ସ୍କିନ୍କୁ ସୁଟ୍ କରୁଥିବା ପାଉଡ଼ରକୁ ଆଡ଼୍ କରିପାରିବେ। ଯେମିତିକି ଏଥିରେ ମୁଁ ମସୁର ଡାଲିକୁ ପାଉଡ଼ର କରିକି ଆଡ଼୍ କରିଛି, ଆମର ହଳଦୀ, ବେସନ, ହଳଦୀ ଗୋଟେ ପିଞ୍ଚ, ବେସନ ନେଇଛି, ଅରେଞ୍ଜ ରିଙ୍ଗ ପାଉଡ଼ର ନେଇଛି, ଆମର ସ୍ୟାଣ୍ଡେଲଉଡ଼ ପାଉଡ଼ର ନେଇଛି। ଫେସ୍ରେ ଯେଉଁ ବି ପାଉଡ଼ର ଆପଣ ଆପ୍ଲାଏ କରୁଛନ୍ତି, ନିମ୍ ପାଉଡ଼ର, ଯାହା ବି ଆପଣଙ୍କୁ ସୁଟ୍ କରୁଛି, ସବୁ ପାଉଡ଼ରକୁ ମିକ୍ସ କରିକି ହଳଦୀ ବେସନ ଆଡ଼୍ କରିକି ମୁଁ ଏମିତି ଉପଟନ ବନାଏ ସବୁବେଳେ। ଉପଟନର ସୋପ୍ ବି ବନାଏ, ଯେଉଁଟା ଗାଧୋଇଲା ବେଳେ ମୁଁ ୟୁଜ୍ କରେ। ବାକି ଏମିତି ଆପଣ ଦହି ସହିତ ଆଡ଼୍ କରିପାରିବେ, ନହେଲେ ଟମାଟୋ ପ୍ୟୁରି ସହିତ ଆଡ଼୍ କରିପାରିବେ। ଫ୍ରିଜ୍ରେ ଥିବା ଟମାଟୋକୁ ପ୍ୟୁରି କରିଦେବେ, ଥଣ୍ଡା ଥଣ୍ଡା ତ ସ୍କିନ୍ରେ ଆପଣଙ୍କର ସମର୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଟ୍ରାଏ କରିବେ। ଆଉ ସମର୍ ପାଇଁ ଡିଟେଲରେ ଗୋଟେ ମୁଁ ସ୍କିନ୍ କେୟାର ଭିଡ଼ିଓ ଜଲ୍ଦି ନେଇକି ଆସିବି, ଟିକେ ଦେହ ଭଲ ଲାଗିଲେ ମୁଁ ସୁଟ୍ କରିବି। ଆଉ ଏ ପ୍ୟାକ୍କୁ ଲଗେଇଦେଲି, ଯେହେତୁ ଆଜି ଡିନର୍ ନଥିଲା, ଟିକେ ଟାଇମ୍ ମିଳିଲା, ତ ମୁଁ ଭାବିଲି ଟିକେ ସ୍କିନ୍ କେୟାର କରିଦେବା। ଆଉ ମୁହଁଟା ଅଲରେଡ଼ି ଟିକେ ବର୍ଣ୍ଣିଂ ବର୍ଣ୍ଣିଂ ଲାଗୁଥିଲା। ଆଉ ମୁଁ ବସିକି ଦେଖୁଛି ଏଇଠି ସିରିଏଲ୍ କାଶୀବାଇ। ଆପଣମାନେ ଦେଖୁଛନ୍ତି ନା ନାହିଁ କମେଣ୍ଟ କରିକି ଜଣେଇବେ। କାଶୀବାଇ ଜି5ରେ ଏବେ ଦେଉଛି, ମାନେ ମହାରାଷ୍ଟ୍ରର ଯେଉଁ ବାଜିରାଓଙ୍କ ୱାଇଫ୍ ଥିଲେ ସେ କାଶୀବାଇ, ତ ତାଙ୍କର ହିଷ୍ଟୋରିକାଲ ଜିନିଷ ଯାକ ମୋତେ ଏମିତିକା ଜିନିଷ ଯାକ ଦେଖିବାକୁ ବହୁତ ପସନ୍ଦ। ତ 15 ମିନିଟ୍ ପରେ ଦେଖନ୍ତୁ, ଫେସ୍ ପ୍ୟାକ୍ ପୁରା ଶୁଖିଯାଇଛି। ତ ଏବେ ଆମେ ଆକୁ ସ୍କ୍ରବ୍ କରି କରି ୱାଶ୍ କରିବା, ନର୍ମାଲ୍ ପାଣିରେ ସ୍କ୍ରବ୍ କରି କରି ୱାଶ୍ କରିବା। ସ୍କ୍ରବ୍ କରି କରି ୱାଶ୍ କଲା ପରେ ଆପଣ ଗୋଟେ ଥର ୟୁଜ୍ କରିକି ହିଁ ଫିଲିଂଟା ଜାଣିପାରିବେ, କେତେ ରିଫ୍ରେଶ୍ ଲାଗିବ, ଫେସ୍ଟା କେତେ ଥଣ୍ଡା ଲାଗିବ। ଯଦି ଆପଣଙ୍କର ଟ୍ୟାନ୍ ଅଛି, ସେ ଧୀରେ ଧୀରେ ରିମୁଭ୍ ହେବ, ଆଖି ତଳ ଡାର୍କ ସର୍କଲ୍ ବି ରିମୁଭ୍ ହେବ। ତ must try face pack for summer. ତ ଟ୍ରାଏ କରିବେ, ମୋତେ କମେଣ୍ଟ କରିକି ଜଣାଇବେ ଫାଇଦା ହେଲା କି ନାହିଁ। ଦେଖନ୍ତୁ, ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି, ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋ ମୋ ଫେସ୍କୁ ପଳେଇ ଆସିଛି। ଖାଲି ଏତିକି ନାହିଁ, ଯଦି ଆପଣ ନାଇଟ୍ ଟାଇମ୍ରେ ପ୍ୟାକ୍କୁ ଲଗାଉଛନ୍ତି, ନାଇଟ୍, ଡେ, ଖରାବେଳ କେତେବେଳେ ବି ଆପଣ ଆକୁ ଲଗେଇ ପାରିବେ। ଇଭିନ୍ ଆଉଟ୍ ଯଦି ବାହାରୁ ଆସୁଛନ୍ତି ବି, ଆପଣଙ୍କୁ ଟିକେ ଖରାରେ ପୋଡ଼ୁଛି ମୁହଁ ବା ଖରାରେ ତାତିଲା ତାତିଲା ଲାଗୁଛି, ତ ଏଟାକୁ ଆପଣ ଟ୍ରାଏ କରିପାରିବେ। ତ ତାକୁ ମୁଁ ଧୋଇକି ଆସିଲା ପରେ ଏଠି ଟୋନର୍ ଆପ୍ଲାଏ କରୁଛି। ଆପଣ କୌଣସି ବି ଟୋନର୍ ନେଇପାରିବେ, ତାପରେ ରୋଜ୍ ୱାଟର୍ ମଧ୍ୟ ନେଇପାରିବେ। ରୋଜ୍ ୱାଟର୍ ବି ବହୁତ ଭଲ ଟୋନର୍। ମୁଁ ଗୋଟେ DIY toner ଜଲ୍ଦି ନେଇକି ଆସିବି ସମର୍ ପାଇଁ ସ୍ପେଶାଲ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ। ଆଉ ତାପରେ ମୁଁ ନର୍ମାଲି ଏଠି ୱାଓର ଭିଟାମିନ୍ ସି ସେରମ୍ ଲଗାଉଛି। ଆଉ ନାଇଟ୍ ଟାଇମ୍ରେ ଯାହାହେଲେ ବି ଆପଣ ଫେସ୍ରେ ଗୋଟେ ସେରମ୍ ଲଗାନ୍ତୁ। ମୁଁ ସମର୍ ପାଇଁ ସେରମ୍ କମ୍ କ୍ରିମ୍ ଗୋଟେ ଘରେ ବନାଏ, ଯେଉଁଟାକି ମୁଁ ଅଲରେଡ଼ି ବି ସେୟାର କରିଛି। ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି। ବଟ୍ ଫିର୍ ବି ମୁଁ ଆଉ ଥରେ ନେଇକି ଆସିବି ଡେ ଆଉ ନାଇଟ୍ କ୍ରିମ୍ ସମର୍ ପାଇଁ। ଆପଣମାନେ କମେଣ୍ଟ କରିକି ଜଣାଇଲେ ମୁଁ ଜଲ୍ଦି ନେଇକି ଆସିବି। ତ ତାକୁ ଫେସ୍ରେ ଆପ୍ଲାଏ କରିଦେବି। ବଟ୍ ସେଇ କ୍ରିମ୍ଟା ମୋର ସରିଯାଇଛି, ତ ସମର୍ ହେଲାଣି, ବଟ୍ ମୁଁ ଏବେ ଯାଏଁ ଟାଇମ୍ ପାଇନି, ତ ସେଥିପାଇଁ ମୁଁ ଏବେ ବାୟୋଟିକ୍ର ନାଇଟ୍ କ୍ରିମ୍ ୟୁଜ୍ କରୁଛି। ଆପଣ ସେଇ କ୍ରିମ୍ଟା ମୁଁ ଯେତେବେଳେ ଆପଣଙ୍କୁ ଜଣେଇଦେବି, ସେ କ୍ରିମ୍ ଲଗେଇବେ, ନହେଲେ ତା ପୂର୍ବରୁ ଆପଣ କୌଣସି ବି କ୍ରିମ୍ ଆପ୍ଲାଏ କରିପାରିବେ ଫେସ୍ରେ। ବଟ୍ ମଇଶ୍ଚରାଇଜ୍ କରିବା ବିଲକୁଲ ଭୁଲିବେନି ଫେସ୍ରେ। ଆଉ ଲିପ୍ରେ ମୁଁ ଏଠି ବାୟୋଟିକ୍ର ଲିପ୍ ବାମ୍ ଲଗେଇ ଦେଉଛି। ଆଣ୍ଡ ମୋର night time skin care routine ଏବେ ଏଣ୍ଡ ହେଇଗଲା। ହୋପ୍ ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।